ଚାଲିଗଲା ଅନ୍ଧାରୀ ଶାସନ, ହଟିଲା ହିଟଲର ଜୁଲୁମ, ମିଳିଲା ଆଶ୍ୱସ୍ତି, ଯାହାକୁ ନେଇ ଫୁଟିଲା ବାଣ, ବାଣ୍ଟିଲେ ମିଠା, ଖୁସି ମନାଇଲେ ଶତାଧିକ ଯୁବ ଛାତ୍ରଛାତ୍ରୀ। ଜଗତସିଂହପୁର ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ଅଟୋନମସ୍ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ବଦଳିକୁ ନେଇ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜଗତସିଂହପୁର ଏସ୍ବିଏମ୍ ଅଟୋନମସ୍ ମହାବିଦ୍ୟାଳୟରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ କର୍ମଚାରୀ ମଧ୍ୟ ଜିଲ୍ଲା ଓ ଜିଲ୍ଲା ବାହାରୁ କାର୍ଯ୍ୟରତ ଅଛନ୍ତି। ହେଲେ ଜଗତସିଂହପୁର ଏସ୍ବିଏମ୍ ମହାବିଦ୍ୟାଳୟକୁ ଯେବେଠାରୁ ଅଧ୍ୟକ୍ଷା ନିଯୁକ୍ତି ପାଇ ମହାବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଥିଲେ, ସେବେଠାରୁ କେତେବେଳେ ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ନେଇ ବିବାଦ ସୃଷ୍ଟି ହେଲାଣି ତ କେତେବେଳେ କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ବିବାଦ ସୃଷ୍ଟି। ଏଭଳି ଭାବେ ଅଧ୍ୟକ୍ଷାଙ୍କ ପିଛା ଛାଡ଼ୁନଥିଲା ବିବାଦ। ଯିଏ ମୁହଁ ଖୋଲୁଥିଲା, ମିଳୁଥିଲା ନାଲି ଆଖି ଓ ଧମକ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସି ଲୋପ ପାଇଯାଉଥିଲା, ଜଳୁଥିଲା ଅସନ୍ତୋଷର ନିଆଁ, ଯାହାକୁ ନେଇ ଅଧ୍ୟକ୍ଷାଙ୍କ ନାମରେ ଅନେକ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ଅଭିଯୋଗ କରି କେତେବେଳେ ଗେଟ୍ରେ ତାଲା ପକାଇ ଧାରଣାରେ ବସୁଥିଲେ ତ କେତେବେଳେ ପାଠପଢ଼ା ବନ୍ଦ କରି ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ଧାରଣା ଦେଉଥିଲେ। ଏଭଳି ପରିସ୍ଥିତିରେ ଅଧ୍ୟକ୍ଷାଙ୍କ ଅନ୍ୟତ୍ର ବଦଳି କରାଯାଇଥିବା ଜାଣି କଲେଜ ପରିସରରେ ଶତାଧିକ ଛାତ୍ରଛାତ୍ରୀ ବାଣ ଫୁଟାଇ ଖୁସିରେ ମିଠା ବାଣ୍ଟି ଖୁସି ମନାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କର ଗୋଟିଏ ସ୍ୱର ଗୁଞ୍ଜରିତ ହୋଇଥିଲା, ଅଧ୍ୟକ୍ଷାଙ୍କ ବଦଳି ହେଲା ନାହିଁ ଯେ ଏସ୍ବିଏମ୍ ମହାବିଦ୍ୟାଳୟରେ କୁଚକ୍ରୀ ନେତାଙ୍କ ଛତ୍ରଛାୟା ତଳେ ରହି ଏସ୍ବିଏମ୍ ମହାବିଦ୍ୟାଳୟରେ ଚଳାଉଥିବା ଅନ୍ଧାରୀ ଶାସନ ସହିତ ହିଟଲରର ଜୁଲୁମ ଏବେ ଶେଷ ହୋଇଛି, ଏକଛତ୍ରବାଦର ଶାସନ ଏବେ ଅନ୍ତ ହୋଇଛି। ଏଭଳି ସୂଚନା ଗଣମାଧ୍ୟମକୁ ଦେବା ସହିତ ଛାତ୍ରମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ, ଅଧ୍ୟକ୍ଷାଙ୍କ ବଦଳିକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଟିକେ ନଜର ପକାଇବା।
ଶ୍ରୀ କୁମାର ହୋତା, ସ୍ୱାମୀ ବିବେକାନନ୍ଦ ସ୍ନାତକ ବିଦ୍ୟାଳୟ ପ୍ରଥମ ବର୍ଷର ଛାତ୍ର।
କ'ଣ ରହିଛି? କାହିଁକି ଆଜି ଖୁସିର ମାହୋଲ ସୃଷ୍ଟି ହେଇଛି? କାହିଁକି ବାଣ ଫୁଟାଇ ଉଲ୍ଲାସ ମନାଉଛନ୍ତି?
ଏତେ ଦିନ ଏକ ହିଟଲରୀ ଶାସନ ପରେ, ଅନେକ ଦିନ ଅପେକ୍ଷା ପରେ ଆଜି ଫାଇନାଲି ଆମ ବିଦ୍ୟାଳୟର ଅଧ୍ୟକ୍ଷାଙ୍କ ଟ୍ରାନ୍ସଫର୍ ହେଇଯାଇଛି। ସେ ବିଦ୍ୟାଳୟର ଅଧ୍ୟକ୍ଷ ଥିବା ସମୟରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମେ ଯଦି କିଛି କହିବାକୁ ଆଗକୁ ବଢ଼ୁଥିଲୁ ତ ଆମକୁ ଦବାଇ ଦିଆଯାଉଥିଲା ଏବଂ ମିଡ଼ିଆ ଆଗକୁ ଗଲେ ମଧ୍ୟ ଆମକୁ ପ୍ରେସର ଆସୁଥିଲା କି ପରୀକ୍ଷାରେ ମାର୍କ କମାଯିବ, ଏସବୁ ଧମକି ଦିଆଯାଉଥିଲା। ଆଉ ଆଜି ଏତେ ଦିନ ସବୁ ଅସୁବିଧା ପରେ ଆଜି ବିଦ୍ୟାଳୟ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ସେଇ ଖୁସିରେ ଆଜି ପିଲାମାନେ ଆଉ ଷ୍ଟୁଡେଣ୍ଟ ୟୁନିୟନ ପିଲାମାନେ ଆମେ ସବୁ ମିଶିକି ବାଣ ଫୁଟାଉଛୁ ଆଉ ଉଲ୍ଲାସ ମନରେ ଏହାକୁ ସେଲିବ୍ରେଟ୍।
ଆପଣଙ୍କ ଉପରେ କ'ଣ ଏମିତି ଅତ୍ୟାଚାର କରାଯାଇଥିଲା କି?
କେବଳ ମୋ ଉପରେ ନୁହେଁ, ସମସ୍ତ ପିଲାଙ୍କୁ। ଯେତେବେଳେ ସେମାନେ ଠିକ୍ କଥାକୁ ନେଇକି ଆଗକୁ ବଢ଼ୁଥିଲେ, ତାଙ୍କୁ ପ୍ରିନ୍ସିପାଲ୍ ଚାମ୍ବର ଡକା ହେଉଥିଲା, ତାଙ୍କୁ ଧମକି ଦିଆଯାଉଥିଲା କି ତାଙ୍କୁ ରୋଲ୍ ନମ୍ବର ଆଉ ଆଇଡେଣ୍ଟି କାର୍ଡ଼ ମଗାଉଥିଲା, କହୁଥିଲେ କି ମାର୍କ କମେଇଦେବେ, ଏହିପରି ଧମକି ଦିଆଯାଉଥିଲା। ଆଉ ଆଜି ଆ ପରଠୁ ଆଉ ସେମିତି କିଛି ହେବନି, କାହିଁକିନା ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି। ଅନେକ ଦିନ ଧରି ପିଲାମାନେ ଏବଂ ଆମ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ମାନେ ସମସ୍ତେ ଗୋଟେ ଅତ୍ୟାଚାର ମୁକ୍ତ ଶାସନରେ ଏଇ ବିଦ୍ୟାଳୟରେ ଚଳୁଥିଲେ। ଆଉ ଆଜି ପ୍ରିନ୍ସିପାଲ୍ ପର୍ଟିକୁଲାରଲି ଗୋଟେ ରାଜନୈତିକ ଦଳକୁ ହିଁ ସମର୍ଥନ କରୁଥିଲେ ଓ ତାଙ୍କ ସହ ମିଶି ଅନେକ ଦଳକୁ ମାନେ ଗୋଟେ ପର୍ଟିକୁଲାରଲି ଗୋଟେ ଆଡ଼ୁଆ ହେଇକି କାମ କରୁଥିଲେ। ଆଉ ରାତିରେ ମଧ୍ୟ ଅନେକ ଦଳ ଲୋକମାନେ ଆସି ପ୍ରିନ୍ସିପାଲଙ୍କ ସହ ଗୁପ୍ତ ଭାବେ ମିଟିଂ କରି ଆମ ଶାସକ ଦଳ, ଆମ ଶାସନ ଚାଲିଥିବା ଦଳକୁ ଉପରେ ମାନେ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ଆଉ ସେଇ ସବୁ ଜିନିଷ ଆଜି ବନ୍ଦ ହେଇଯିବ। ଏବେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ଦେଖାଯାଉଛି ବାଣ ଫୁଟାଇ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତ ଯୁବକ ଛାତ୍ରମାନେ ଆଜି ଖୁସି ମନାଉଛନ୍ତି। କ'ଣ ପାଇଁ ଖୁସି ମନାଉଛନ୍ତି?
ଗତ ଗୋଟେ ବର୍ଷ ହେଲା ଆମ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଟା ଜଗତସିଂହପୁରରେ ଅଛି ହେଡ଼କ୍ୱାର୍ଟର କଲେଜ ହିସାବରେ, ସେଠି ସ୍ୱେଚ୍ଛାଚାରୀ ଶାସନ ଚାଲିଥିଲା, ଡିକ୍ଟାଟରସିପ୍ ଯାହା କୁହନ୍ତି। କାହିଁକିନା ଷ୍ଟୁଡେଣ୍ଟମାନଙ୍କ ଭଏସ୍କୁ ଦବା ହେଉଥିଲା। ସେମାନେ ଯେକୌଣସି ବିଷୟରେ ପ୍ରଶ୍ନ କଲେ ତାଙ୍କୁ ଧମକା ହେଉଥିଲା, ମାନସିକ ସ୍ତରରେ ସେମାନଙ୍କୁ ଆଘାତ ଦିଆ ହେଉଥିଲା, ତାଙ୍କ ଘର ଲୋକଙ୍କୁ ଫୋନ୍ କରାହେଉଥିଲା। ସେଇଟା ବର୍ତ୍ତମାନ ଏବେ ଆଉ ନାହିଁ। ଯାହାଫଳରେ କି ମାନେ ଆପଣମାନେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ନହେଲେ ଡାଇରେକ୍ଟଲି ମୁଁ କହିବାକୁ ଚାହୁଁଛି ଯେ ଆମ ଅଧ୍ୟକ୍ଷା ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଛି, ଯେଉଁଟାକି ଏକ ଖୁସିର ଉତ୍ସବ, ଯେଉଁଟାକି ଗୋଟେ ମର୍ମାହତ ଦୁଃଖ ଲାଗିବା କଥା ପିଲାଙ୍କୁ, କିନ୍ତୁ ପିଲାମାନେ ଆଜି ଖୁସି ତାଙ୍କର ବ୍ୟବହାର, ଆଚାର, ଚାଲିଚଳନ ଯୋଗୁଁ। ମାନେ ଛୋଟବେଳୁ ଗୋଟେ ଗପ ଶୁଣିଛନ୍ତି, ତୃତୀୟ ଶ୍ରେଣୀ ବହିରେ ଥିଲା ନୀଳବର୍ଣ୍ଣ ଶୃଗାଳ, ସେଇଟା ଗୋଟେ ଗପ ଥିଲା। ତେଣୁ ମୁଁ ଆଉ ଏ ବିଷୟରେ କିଛି ବେଶୀ କହିବାକୁ ଚାହୁଁନି, ସେଇଟା ଆପଣ ବୁଝିପାରୁଥିବେ। ତେଣୁ ମାନେ ଆମ ଭାରତୀୟ ସମ୍ବିଧାନ, Preamble of our Indian Constitution ଆମକୁ କହେ ଯେ ଆର୍ଟିକିଲ୍ ଅଫ୍ ସ୍ପିଚ୍, ସମସ୍ତଙ୍କ ପାଖରେ କହିବାର ଅଧିକାର ରହିବା ଦରକାର, ଯେଉଁଟାକି କଲେଜ ଦବାଉଥିଲା। ଘରକୁ ଫୋନ୍ କରିକିରି ଷ୍ଟୁଡେଣ୍ଟମାନଙ୍କୁ ମାନସିକ ସ୍ତରରେ ଆଘାତ ଦେବା, ତାଙ୍କୁ ବାରମ୍ବାର ଡକେଇବା, ପର୍ସନାଲି ଚାମ୍ବରକୁ ଡାକି ତାଙ୍କୁ ଭୟଭୀତ କରାଇବା, ଏଇସବୁ ଚାଲିଥିଲା। ଯେତେବେଳେ ଆମର ବର୍ତ୍ତମାନ ଯେତେବେଳେ ଆମେମାନେ ଖୁସିର ଖବର ପାଇଛୁ।
ଯେ ଆମ ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ଟ୍ରାନ୍ସଫର୍ ହେଇଛି, ସେ ଯେଉଁଠି ଯାଆନ୍ତୁ, ତାଙ୍କର ଲାଇଫଟା ପୁରା ଭଲସେ ଚାଲୁ। ଆମେ ଚାହୁଁ ତାଙ୍କର କ୍ଷତି ହେଉ, କିନ୍ତୁ ଯେହେତୁ ଆମମାନଙ୍କର ଏଠି ବିଜୟ ହେଇଛି, ମାନସିକ ସ୍ତରରେ ଆମେ ଯେତିକି ଦିନ କଲେଜ ଭିତରେ ରହିବୁ, କଲେଜ ଲାଇଫ୍କି ଏନ୍ଜୟ କରିକି ଯିବୁ। It's not a school, it's a college. ଏଠି ଆମେ ବୁଲିବାକୁ ଆସିଛୁ, ଏଠି ଆମେ ଉଡ଼ିବାକୁ ଆସିଛୁ। ଏଠି ଡେଣା କଟାଯାଏନି, ଏଠି ପିଲାଙ୍କୁ ଡେଣା ଦିଆଯାଏ ଉଡ଼ିବା ପାଇଁ, ଯେଉଁଟାକି ସିଏ ବାରମ୍ବାର ଭୁଲ କରିଛନ୍ତି ଏବଂ ସେ ଭୁଲର ଶାସ୍ତି ଆଜି ସେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଆଉ ବାଣ ଫୁଟୁଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,